ମୁଖ୍ୟାଂଶ ରହିଲା ଫାଷ୍ଟ ଆମର ସାର୍ ନେଇଥିଲେ ଜାତୀୟ ପାଠ୍ୟକ୍ରମର ଆଧାର, ମୌଳିକ ସ୍ତର। ଜାତୀୟ ପାଠ୍ୟକ୍ରମ ରୂପରେ ଆଧାରରେ MCFFS 3ରୁ 8 ବର୍ଷ ମଧ୍ୟରେ ଶିଶୁର ସାମଗ୍ରିକ ବିକାଶ ପାଇଁ ଆମର ପାଞ୍ଚଟି ଥିଲା ତାର ଦିଗ, ଡୋମେନ୍ ଯେଉଁଟା ସାର୍ କହୁଥିଲେ: ଶାରୀରିକ ବିକାଶ, ସାମାଜିକ, ଭାବାତ୍ମକ, ନୈତିକ ବିକାଶ, ଜ୍ଞାନାତ୍ମକ, ଭାଷା, ସାକ୍ଷରତା, ସୌନ୍ଦର୍ଯ୍ୟବୋଧ ଏବଂ ସାଂସ୍କୃତିକ ବିକାଶ। ଏଇ ପାଞ୍ଚଟି ଦିଗ ଉପରେ ଆମର ଗୁରୁତ୍ୱ ଦେଇଥିଲେ ଏବଂ 13ଟି ପାଠ୍ୟକ୍ରମର ଲକ୍ଷ୍ୟ, କରିକୁଲାର ଗୋଲ୍ସ ଥିଲା, ଆମର 13ଟି ଲକ୍ଷ୍ୟକୁ ମଧ୍ୟ ପ୍ରାଧାନ୍ୟ ଦେଇଥିଲେ। ତାର ଗୋଟେ ମେଜର ପାର୍ଟ ଥିଲା ପ୍ରତ୍ୟାଶିତ ଫଳାଫଳ। ଜାତୀୟ ପାଠ୍ୟକ୍ରମ ରୂପରେଖ ମୌଳିକ ପର୍ଯ୍ୟାୟ MCFFSର ଦିଆଯାଇଥିବା ପାଠ୍ୟକ୍ରମ ଲକ୍ଷ୍ୟ, ଦକ୍ଷତା ଏବଂ ଦକ୍ଷତା ହାସଲ ପାଇଁ ଶିକ୍ଷଣ ଫଳାଫଳ ମଧ୍ୟରେ ସଂଯୋଗ ସ୍ଥାପନ କରିବେ। ପଞ୍ଚକୋଷ ବିକାଶ ସହିତ ସାମଗ୍ରିକ ବିକାଶକୁ ବୁଝେଇବେ। ଏଇଟା ଥିଲା ଫାର୍ଷ୍ଟ ସେକ୍ସନ। ତାପରେ ପାଠ୍ୟକ୍ରମର ଲକ୍ଷ୍ୟ, ଯେଉଁ କରିକୁଲାର ଗୋଲ୍ସ ଉପରେ ସାରେ କେତେ ଗୁଡ଼ିଏ ପଏଣ୍ଟ ଆମକୁ ସବୁ ଦେଇଥିଲେ, ସେଗୁଡ଼ା ତ ଲେଖିବା ପାଇଁ ଏଥିରେ ଜାଗା ନାହିଁ, ତେଣୁ କେବଳ ମେନ୍ ପଏଣ୍ଟଟାକୁ ମୁଁ ସ୍ଥାନ ଦେଇଦେଇଛି। ତାପରେ ମେନ୍ ଫୋକସ୍ ଥିଲା ଆମର ଶାରୀରିକ ବିକାଶ। ବାଲବାଟିକା ସ୍ତରରେ 5ରୁ 6 ବର୍ଷ ମଧ୍ୟରେ ବୟସ ମଧ୍ୟରେ ଶିଶୁର ଉତ୍ତମ ସ୍ୱାସ୍ଥ୍ୟ, ସୁସ୍ଥତା, ନିରାପତ୍ତା ସହିତ ବିଭିନ୍ନ ଇନ୍ଦ୍ରିୟାନୁଭୂତିରୁ ଶିଖିବାର ଦକ୍ଷତା, ନିଜକୁ ସୁସ୍ଥ ରଖିଲେ ନିଜ ଶରୀରକୁ ସହଜରେ ପରିଚାଳନା କରିବା ଆଦି ଦକ୍ଷତାର ବିକାଶ ହେଲେ ଶିଶୁର ଶାରୀରିକ ବିକାଶ ହୋଇପାରିବ। ଆମର ଏଇ ବାଲବାଟିକା ଶ୍ରେଣୀରେ ଆମେ ଯଦି ପ୍ରଥମରୁ ପିଲାମାନଙ୍କର, ଶିଶୁମାନଙ୍କର ଶାରୀରିକ ବିକାଶ ପାଇଁ ଯତ୍ନବାନ ହେବା, ତାହେଲେ ତାଙ୍କର ବିକାଶ ଲାଭ ହୋଇପାରିବ। ପ୍ରତ୍ୟାଶିତ ଫଳାଫଳ ଏଇ ସେକ୍ସନରେ ଥିଲା ଜାତୀୟ ପାଠ୍ୟକ୍ରମ ଆଧାର ପ୍ରାରମ୍ଭିକ ପର୍ଯ୍ୟାୟ ଶାରୀରିକ ଓ ଅଙ୍ଗଚାଳନା ବିକାଶ ଅନ୍ତର୍ଭୁକ୍ତ ପାଠ୍ୟକ୍ରମ ଲକ୍ଷ୍ୟ, ଦକ୍ଷତା ଓ ଶିକ୍ଷଣ ଫଳାଫଳ ଗୁଡ଼ିକୁ ଚିହ୍ନଟ କରିବେ। ଶିକ୍ଷଣ ଫଳାଫଳ ଆଧାରିତ ଶ୍ରେଣୀ ପରିଚାଳନା କରିବାର କୌଶଳ ମଧ୍ୟ ଜାଣିବେ। ଏହି ବିକାଶର ଦିଗରେ ଆମର ମୁଖ୍ୟ ଥିଲା ପାଠ୍ୟକ୍ରମର ଲକ୍ଷ୍ୟ, ତାକୁ ନେଇ ଦକ୍ଷତା, ତାକୁ ନେଇ ଶିକ୍ଷଣ ଫଳାଫଳ। ସଂକ୍ଷେପଣ କରିଲେ ପ୍ରାରମ୍ଭିକ ପର୍ଯ୍ୟାୟରେ ଶିଶୁର ଶାରୀରିକ ବିକାଶ କେଉଁ କେଉଁ ମାଧ୍ୟମରେ ସାଧିତ ହୋଇପାରିବ ନା ବିଭିନ୍ନ ପ୍ରକାର ଗୀତ, ଗପ, ନାଚ, ଖେଳ, ଅଭିନୟ ଏବଂ ଚିତ୍ର ଦ୍ୱାରା ଏହାର ବିକାଶ ହୋଇପାରିବ। ତାପରେ ଆମର ଆଉ ଗୋଟେ ସେକ୍ସନ ଥିଲା ସାମାଜିକ, ଆବେଗିକ ଏବଂ ନୈତିକ ବିକାଶ। ସେଇଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା, ସରି, ବିକାଶର ଦିଗ, ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା ଏବଂ ଶିକ୍ଷଣ ଫଳାଫଳ। ମୌଳିକ ପର୍ଯ୍ୟାୟରେ ଶିଶୁର ସାମାଜିକ, ଆବେଗିକ ଏବଂ ନୈତିକ ବିକାଶ ଦିଗର ପାଠ୍ୟକ୍ରମ ଲକ୍ଷ୍ୟ, ଦକ୍ଷତା ଓ ଫଳାଫଳକୁ ଆଧାର କରି ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବାର କୌଶଳ ଶିକ୍ଷକ ଏହି ତାଲିମ ଶିବିରରୁ ଶିଖନ୍ତି। ସେତିକି।
ବଢ଼ିଆ।